ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯାତ୍ରା ସମୟରେ ଯଦି ଗୋରୁ ପିଠିରେ କାଉ ବସିଥିବାର ଆପଣ ଦେଖନ୍ତି, ତାହେଲେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ ଏବଂ ସେହି ଯାତ୍ରାରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବାରମ୍ବାର ଅଜୀର୍ଣ୍ଣ ହେଉଛି, ତେବେ ମନେ ରଖନ୍ତୁ, ପାଚିଲା ସପୁରୀ ରସକୁ 15 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ଦେଖିବେ ଆପଣଙ୍କର ଅଜୀର୍ଣ୍ଣ ରୋଗ ଭଲ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ବୁଧବାର ଦିନ କିନ୍ନରମାନଙ୍କୁ, ଶନିବାର ଦିନ ଛୋଟା ଲୋକମାନଙ୍କୁ ଓ ରବିବାର ଦିନ ଅନ୍ଧ ବ୍ୟକ୍ତିକୁ ଦାନ କଲେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ତୁଳସୀ ଗଛଟିଏ ଆପଣଙ୍କ ଘରେ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ, ତେବେ ଆପଣଙ୍କ ଘରେ ନିଶ୍ଚିତ ଭାବେ ଧନର ବୃଦ୍ଧି ହୋଇଥାଏ, ଯାହା ଆପଣଙ୍କୁ ପୂର୍ବରୁ ସୂଚନା ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ତେବେ ଖାଇବାର 15 ମିନିଟ୍ ପରେ 5ଟି ଗୋଲମରିଚ ଖାଇଦିଅନ୍ତୁ, ଦେଖିବେ ଆପଣଙ୍କର ଗରିଷ୍ଠ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ହଜମ ହୋଇଯିବ। ଫ୍ରେଣ୍ଡସ୍, କମ ଆଲୁଅ କିମ୍ବା ଅଧିକ ଆଲୁଅରେ କେବେ ବି ବହି ପଢ଼ନ୍ତୁ ନାହିଁ ଏବଂ ମନେ ରଖନ୍ତୁ, କେବେ ବି ଗାଡ଼ିରେ ବସିଥିବା ବେଳେ ବହି ପଢ଼ନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ରୁମାଲ, ଲୁହା ଜାତୀୟ ଜିନିଷ ଓ ପାଣି ଜାତୀୟ ଜିନିଷ କେବେ କାହାକୁ ଉପହାରରେ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ କ୍ଷତି ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଘରର ଦକ୍ଷିଣ ପଟ କାନ୍ଥରେ କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ କିମ୍ବା ପୁରୁଣା ବା ଚିରି ଯାଇଥିବା କ୍ୟାଲେଣ୍ଡର କେବେ ବି ଘରେ ସାଇତି ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ହରଡ଼ ଡାଲି ସହିତ କେବେ ବି ଦହି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀରରେ ବ୍ଲଡ଼ ପ୍ରେସରକୁ ବଢ଼ାଇବାର ସମ୍ଭାବନା ଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ମନି ପ୍ଲାଣ୍ଟ ଗଛ ଘରର ଦକ୍ଷିଣ ପୂର୍ବ କୋଣରେ ରଖନ୍ତୁ, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ ଓ ଆପଣଙ୍କ ଘରେ ଧନର ବୃଦ୍ଧି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, କାର୍ତ୍ତିକ ମାସରେ ଯଦି ଆପଣ କମ୍ ଖାଉଛନ୍ତି, ତେବେ ଆପଣଙ୍କ ଶରୀର ପାଇଁ ଭଲ ଅଟେ। ଏହାଦ୍ୱାରା ଆପଣଙ୍କର ସମସ୍ତ ରୋଗ ବୈରାଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ପୂର୍ବ ଦିଗରୁ ଆସୁଥିବା ପବନ ଆପଣଙ୍କ ଶରୀର ପାଇଁ ବହୁତ ଭଲ ଅଟେ। ଏଣୁ ଯଥାସମ୍ଭବ ଆପଣ ଏହି ବାୟୁକୁ ନିଜ ନିଶ୍ୱାସରେ ବହୁତ ସମୟ ନିଅନ୍ତୁ, ଦେଖିବେ ଆପଣଙ୍କ ଶରୀରର ସମସ୍ତ ବର୍ଜ୍ୟଗୁଣ ଦୂର ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳ ସମୟରେ ଫଳ ଖାଇଲେ ଆପଣଙ୍କ ଦେହ ପାଇଁ ବହୁତ ଉପକାର ହୋଇଥାଏ। ଫ୍ରେଣ୍ଡସ୍, ରବିବାର ଓ ଶୁକ୍ରବାର ପୂର୍ବ ଦିଗକୁ, ସୋମବାର ଓ ଶନିବାର ପଶ୍ଚିମ ଦିଗକୁ ଯାତ୍ରା କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଏହା ସହ ବୁଧବାର ଓ ଗୁରୁବାର ଉତ୍ତର ଦିଗକୁ ଏବଂ ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଝିଟିପିଟିଟି ଯଦି ଆପଣଙ୍କ ମୁଣ୍ଡରେ ଓ ପିଠିରେ ପଡ଼େ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ଆପଣଙ୍କ ଛାତିରେ ପଡ଼ିଲେ ଆପଣଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ମିଳିବାର ସୂଚନା ମିଳିଥାଏ। ଏଣୁ ଆପଣ ସତର୍କ ହୋଇ ରୁହନ୍ତୁ ଓ ଏହାର ପ୍ରତିକାର ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ପୂର୍ଣ୍ଣିମାରେ ଅଥବା ଅମାବାସ୍ୟାରେ କିମ୍ବା ସଂକ୍ରାନ୍ତିରେ ଓ ଦ୍ୱାଦଶୀରେ କେବେ ବି ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ପ୍ରତିଦିନ କଳା ରାଶି ଖାଇଲେ ଆପଣଙ୍କ ଦାନ୍ତ ମଜବୁତ ହେବା ସହିତ ଆପଣଙ୍କ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ଫ୍ରେଣ୍ଡସ୍, ଗ୍ରହଣ କିମ୍ବା ପରାଗ ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀରକୁ ରୋଗାଗ୍ରସ୍ତ କରିଥାଏ ଓ ଆପଣଙ୍କ ପାଇଁ ଅମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦେହରେ ଯାଦୁ ହୋଇଛି ଓ ଏହା ଭଲ ହେଉନାହିଁ, ତେବେ କରଞ୍ଜ ମଞ୍ଜିକୁ ବାଟି ଦିଅନ୍ତୁ ଓ ତାହାକୁ ଭଲ ଭାବରେ ଯାଦୁ ଉପରେ ଲେପ କରି ଦିଅନ୍ତୁ, ଦେଖିବେ ଆପଣଙ୍କ ଯାଦୁ ସମ୍ପୂର୍ଣ୍ଣ ରୂପେ ଭଲ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି କ୍ଷୀର ସହିତ ମାଛ, ମାଂସ, ମଦ, ଆମ୍ବିଳ ଜାତୀୟ ଖାଦ୍ୟ, ଗୁଡ଼, ରସୁଣ, ଡାଳିମ୍ବ, ସଜନା ଛୁଇଁ, ତୁଳସୀ, ମୂଳା ଓ ଶାଗ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଶ୍ୱାସ ରୋଗୀମାନେ ଅଙ୍ଗୁର କୋଳି ଓ ଡିମ୍ବିରି ଫଳ ଖାଆନ୍ତି, ତେବେ ସେମାନଙ୍କ ଜମିଥିବା କଫ ବାହାରକୁ ବାହାରି ଆସିଥାଏ ଓ ସେମାନଙ୍କୁ ଆରୋଗ୍ୟ ମିଳିଥାଏ। ଫ୍ରେଣ୍ଡସ୍, ସର୍ବଦା ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ଜପ ଓ ଧ୍ୟାନ କଲେ ବହୁତ ଅଧିକ ଲାଭ ମିଳିଥାଏ ଓ ଈଶ୍ୱରଙ୍କର କୃପା ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଯେଉଁ ନବଦମ୍ପତିମାନେ ପୁତ୍ର ସନ୍ତାନ ଚାହୁଁଛନ୍ତି, ସେ କେବେ ବି ହୀରାର ମୁଦି ପିନ୍ଧନ୍ତୁ ନାହିଁ କିମ୍ବା ହୀରା ଜାତୀୟ ଅଳଙ୍କାର ପିନ୍ଧନ୍ତୁ ନାହିଁ। ଫ୍ରେଣ୍ଡସ୍, ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଝିଅ ବିଦା ହେବା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅ ମୁଣ୍ଡ ଚାରିପଟେ ତିନିଥର ବୁଲେଇ ଦେଇ କିଛି ପାଣି ଘର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚି ଦେଲେ ଝିଅର ବୈବାହିକ ଜୀବନ ସର୍ବଦା ସୁଖୀ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲାମାନଙ୍କର ଖନା ଦୋଷ ରହିଛି, ତେବେ ଏହି ଖନା ଦୋଷକୁ ଦୂର କରିବା ପାଇଁ ଶଙ୍ଖରେ କିଛି ପାଣି ରଖି ସକାଳୁ ଆପଣଙ୍କ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଏବଂ ଖାସ୍ କରି ଖିସମିସ୍ ଖାଇବାକୁ ଦିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଏମାନଙ୍କର ଖନା ଦୋଷ ଦୂର ହେବ। ଫ୍ରେଣ୍ଡସ୍, ଯେଉଁମାନେ କାର୍ତ୍ତିକ ମାସର ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀ ହରିଙ୍କ ପାଇଁ ଦୀପଟିଏ ଜାଳନ୍ତି, ସେମାନଙ୍କ ଘରେ ଅଶେଷ ଧନଧାନ୍ୟ ପୂର୍ଣ୍ଣ ହୋଇ ରହିଥାଏ ଓ ଏମାନଙ୍କ ଉପରେ ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତ୍ୟେକ ଦିନ 5ଟି ଲିମ୍ବପତ୍ର ଓ 5ଟି ତୁଳସୀ ପତ୍ର ଖାଆନ୍ତୁ, ତେବେ ଆପଣଙ୍କ ଜୀବନରେ ଆପଣଙ୍କୁ କେବେ ବି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବ ନାହିଁ। ଫ୍ରେଣ୍ଡସ୍, ପାନର ଅଗ୍ରଭାଗ ଓ ମଝି ଶିରା କେବେ ବି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପେଟର ଚର୍ବି କମାଇବା ପାଇଁ ଚାହୁଁଥାନ୍ତି, ତେବେ ସକାଳୁ ମହୁ ସହିତ ଥଣ୍ଡା ପାଣି ପିଅନ୍ତୁ ଏବଂ ରାତିରେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କ ପେଟର ଚର୍ବି କମ୍ ହେବ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ମୃଗ ଚର୍ମ, କମ୍ବଳ ଆସନ ଏବଂ କୁଶା ଆସନରେ ବସି ପୂଜା କଲେ ଆପଣଙ୍କୁ ବହୁତ ଶୀଘ୍ର ଶୁଭ ଫଳ ପ୍ରାପ୍ତ ହୋଇଥାଏ ଓ ଆପଣଙ୍କର ମନସ୍କାମନା ମଧ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ପୂର୍ବ ଦିଗ ଓ ଉତ୍ତର ଦିଗର ମଝିକୁ ଐଶାନ୍ୟ କୋଣ କୁହନ୍ତି। ପୂର୍ବ ଦିଗ ଓ ଦକ୍ଷିଣ ଦିଗର ମଝିକୁ ଅଗ୍ନିକୋଣ କୁହନ୍ତି। ଦକ୍ଷିଣ ଦିଗ ଓ ପଶ୍ଚିମ ଦିଗର ମଝିକୁ ନୈଋତ କୋଣ କହନ୍ତି ଏବଂ ପଶ୍ଚିମ ଦିଗ ଓ ଉତ୍ତର ଦିଗର କୋଣକୁ ବାୟୁ କୋଣ ବୋଲି କୁହନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବାରମ୍ବାର କ୍ରୋଧ ଆସୁଛି, ତେବେ ଆଇନା ସାମ୍ନାରେ ବସି ନିଜର ମୁଣ୍ଡକୁ କୁଣ୍ଡାନ୍ତୁ। ଦେଖିବେ, ଆପଣଙ୍କ କ୍ରୋଧ ଆପେ ଆପେ କମିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଶୁଖିଲା ଖାସ ହେଉଛି, ତେବେ ପ୍ରତ୍ୟେକ ଦିନ ସେଓ ଫଳଟିଏ ଖାଆନ୍ତୁ। ଦେଖିବେ, ଆପଣଙ୍କର ଏହା ଦୂର ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ମାଂସ ସହିତ କ୍ଷୀର ଓ ବିରି ସହିତ ଗୁଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର କାନ ଦୋଷକୁ ବଢ଼ାଇଥାଏ, ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ କାଲା କରିଦେଇଥାଏ। ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା, ରଥଯାତ୍ରା ଓ ବିଜୟା ଦଶମୀ ଓ ରାମନବମୀରେ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କଲେ ଏହା ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଘରର କାନ୍ଥ, କବାଟ ଓ ମନି ପର୍ସରେ କେବେ ବି ଗାର ପକାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଓ ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଘରୁ ବାହାରିଲା ବେଳେ ଯଦି ଘରର କୌଣସି ସଦସ୍ୟ କିଛି ବିରି ଉପରକୁ ଫୋପାଡ଼ି ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଓ ଆପଣଙ୍କ ଯାତ୍ରା ମଧ୍ୟ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଅନ୍ଧାର ହେବା ପୂର୍ବରୁ ଆଲୋକ ଜଳାନ୍ତୁ ଏବଂ ଘର ନ ଓଳେଇଲା ପର୍ଯ୍ୟନ୍ତ କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଏହାକୁ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର କଲ୍ୟାଣ ହେବ। ଧନ୍ୟବାଦ।